ସିମୁଳିଆରେ ହେଲ୍ପିଂ ହ୍ୟାଣ୍ଡ ଫାଉଣ୍ଡେସନର ଶୁଭ ଉଦ୍ଘାଟନ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ କର୍କୁଣା ପଞ୍ଚାୟତ ପରିସର ମଧ୍ୟରେ ଦିବା 11 ଘଟିକା ସମୟରେ ଏକ ସଭା ମଣ୍ଡପର ଆୟୋଜନ ହୋଇଥିଲା। ଉକ୍ତ ସଭାରେ ପୂର୍ଣ୍ଣଚନ୍ଦ୍ର ମହାଳିକ ସଭାପତିତ୍ୱ କରିଥିଲେ। ଉକ୍ତ ହେଲ୍ପିଂ ହ୍ୟାଣ୍ଡ ଫାଉଣ୍ଡେସନର ମୁଖ୍ୟ ଉଦ୍ଦେଶ୍ୟ ସ୍ୱାସ୍ଥ୍ୟ ଓ ଶିକ୍ଷା, ସାଧାରଣ ଗରିବ, ଅନାଥ, ଖଟିକିଆମାନଙ୍କ ପାଇଁ। ଗରିବ ଲୋକଟିଏ କୌଣସି ରୋଗରେ ପଡ଼ି ଚିକିତ୍ସା ପାଇଁ ଜୀବନ ହାରୁଛନ୍ତି, ସେମାନଙ୍କୁ ଚିକିତ୍ସା ଯୋଗାଇଦେବା। ଉଚ୍ଚ ଶିକ୍ଷା ପାଇଁ ଗରିବ ପିଲାଟିଏ ଉଚ୍ଚ ଶିକ୍ଷାର ଅର୍ଥ ଅଭାବରୁ ବଞ୍ଚିତ ରହୁଛି, ସେମାନଙ୍କ ପାଇଁ ହେଲ୍ପିଂ ହ୍ୟାଣ୍ଡ ଫାଉଣ୍ଡେସନ ଶିକ୍ଷା ପାଇଁ ହାତ ବଢ଼ାଇ ସେମାନଙ୍କୁ ସାହାଯ୍ୟ କରିବାର ମୂଳ ଲକ୍ଷ୍ୟ। ଉକ୍ତ ସଭାରେ ମୁଖ୍ୟ ଅତିଥି ସମାଜସେବୀ ନୀଳମାଧବ ପଣ୍ଡା, ମୁଖ୍ୟ ବକ୍ତା ହାଇକୋର୍ଟ ବାର ଆସୋସିଏସନର ଉପସଭାପତି ସଞ୍ଜୀବ କୁମାର ଦାସ, ସମ୍ମାନିତ ଅତିଥି ମାର୍କଣା ସରପଞ୍ଚ କମଳାକାନ୍ତ ନାୟକ, ଫାଉଣ୍ଡେସନର ସଭାପତି କମଳଶ୍ରୀ ମହାନ୍ତି ଯୋଗଦେଇ ସଂସ୍ଥା ମୁଖ୍ୟ ଉଦ୍ଦେଶ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଉକ୍ତ ସଭାରେ ସ୍ୱେଚ୍ଛାସେବୀ ସଂଗଠନ ଓ ସମାଜସେବୀ ପ୍ରତିଭାମାନଙ୍କୁ ମାନପତ୍ର, ପୁଷ୍ପଗୁଚ୍ଛ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ଉକ୍ତ ସଭାରେ ସିମୁଳିଆ ବ୍ଲକରୁ ଏସ୍ଏଚ୍ଜି ଗ୍ରୁପ୍ ଓ ପ୍ରତି ପଞ୍ଚାୟତରୁ ସମାଜସେବୀ ଉପସ୍ଥିତ ଥିଲାବେଳେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିବା ସହିତ ସହଯୋଗର ହାତ ବଢ଼ାଇଥିଲେ।
ହେଲ୍ପିଂ ହ୍ୟାଣ୍ଡ ଫାଉଣ୍ଡେସନର ଦ୍ୱିତୀୟ ବର୍ଷ ଉତ୍ସବ ଆଜି ସାଧାରଣତନ୍ତ୍ର ଦିବସ ଏବଂ ସମ୍ମାନ ଉତ୍ସବ ଆରମ୍ଭ ହୋଇଛି। ଆମେ 2022 ମସିହାରୁ ଏହି ଅନୁଷ୍ଠାନକୁ କରିଥିଲୁ। ଗରିବ, ନିଷ୍ପେଷିତ, ଯେଉଁମାନେ ଡାକ୍ତରଖାନାରେ ସାହାଯ୍ୟ କରିପାରୁନାହାନ୍ତି ବା କାହା କେହି ନାହିଁ, ତାକୁ ସାହାଯ୍ୟ କରିବାର ଏକ କଳ୍ପନା ମାତ୍ର ଆମେ କରିଛୁ। ଆଗକୁ ଆମେ ସମସ୍ତଙ୍କର ସହଯୋଗ ନେଇ ଏହି ଅନୁଷ୍ଠାନକୁ ମଜବୁତ କରିବୁ ଏବଂ ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବୁ।
Bureau report, BE news Odisha.